Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଆଜିର ବା 19 ଅଗଷ୍ଟ 2025ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଆପଣଙ୍କର ଆସୁଥିବା ଅପକମିଂ ସବୁ ଏକ୍ଜାମ୍ସ ପାଇଁ କରେଣ୍ଟ ଆଫେୟାର୍ସ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, The Top Brand 225 Top 500 Global Brands list was published by which organization? ମାନେ ଏଠି କହିଛି ଯେ ଯେଉଁ ଦ ଟପ୍ ବ୍ରାଣ୍ଡ 2025 Top 500 Global Brands list କିଏ ପବ୍ଲିଶ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଟପ୍ ବ୍ରାଣ୍ଡ ୟୁନିୟନ୍। କିଏ କରିଛି ନା ଟପ୍ ବ୍ରାଣ୍ଡ ୟୁନିୟନ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Which city hosted the 19th China Brand Festival where the top 500 global list was released? ମାନେ କେଉଁ ଜାଗା ହେଲା, 19ତମ ଚାଇନା ବ୍ରାଣ୍ଡ ଫେଷ୍ଟିଭାଲ କିଏ ହୋଷ୍ଟେଡ୍ କରିଛି, କେଉଁ ସିଟି ହେଲା, ଯେଉଁଠାରେ କି top 500 global brand list release ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଚାଇନାର ସେନଜେନ୍ ଯେଉଁ ସିଟିଟା, ସେଇଠାରେ ହୋଷ୍ଟ ହୋଇଥିଲା। କେଉଁଟା ନା 19 China Brand Festival. Next question ହେଲା ଆମର, Which company was ranked first in the Top Brand 25 to 2025 Top 500 Global Brand list? ହେଲା, ଏଇ ଲିଷ୍ଟରେ କିଏ ଫର୍ଷ୍ଟ ର୍ୟାଙ୍କରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ମାଇକ୍ରୋସଫ୍ଟ। ଓକେ, ନେକ୍ସଟ ଆମେ ଦେଖିବା, Which of the following companies were in the top three list? ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା ମାଇକ୍ରୋସଫ୍ଟ, ଏନଭିଡ଼ିଆ ଏବଂ ଆପଲ୍। ହେଲା, ଏଇଟାକେ ଟପ୍ ଥ୍ରୀ ବ୍ରାଣ୍ଡରେ ଅଛି। ଫର୍ଷ୍ଟରେ ଅଛି ମାଇକ୍ରୋସଫ୍ଟ, ସେକେଣ୍ଡରେ ଅଛି ଏନଭିଡ଼ିଆ ଏବଂ ଥାର୍ଡ଼ରେ ଅଛି ଆପଲ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, What was the theme? ଏହାର ଥିମ୍ କ'ଣ? 19 ଚାଇନା ବ୍ରାଣ୍ଡ ଫେଷ୍ଟିଭାଲର ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆମର AI and, ହେଲା, AI and global expansion. କ'ଣ ଥିଲା? AI and global expansion. Next ହେଲା ଆମର, Who was appointed as the Governor of Nagaland receiving an additional charge? ହେଲା, ନାଗାଲ୍ୟାଣ୍ଡର ଗଭର୍ଣ୍ଣର କାହାକୁ ଆପଏଣ୍ଟ କରାଯାଇଛି, ଯିଏକି ଯେଉଁଟାକି ସେ ଆଡ଼ିସନାଲ୍ ଚାର୍ଜ ହିସାବରେ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଜୟ କୁମାର ଭାଲ୍ଲା। ହେଲା, କିଏ? ଅଜୟ କୁମାର ଭାଲ୍ଲା। ଇଏ ମଣିପୁରର ଗଭର୍ଣ୍ଣର ଅଟନ୍ତି। ଓକେ, ଆଉ ଇଏ ମଣିପୁରର ଗଭର୍ଣ୍ଣର କେବେ ଆପଏଣ୍ଟ ହୋଇଥିଲେ ନା କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 24, 2024ରେ। ହେଲା, ଅଜୟ କୁମାର ଭାଲ୍ଲା ଗଭର୍ଣ୍ଣର ଅଫ୍ ମଣିପୁର ଆପଏଣ୍ଟ ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Which bank is set to enable India's first barrier free toll payment system? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ICICI bank. ହେଲା, କ'ଣ କରୁଛି ନା ଏଇ ବ୍ୟାଙ୍କଟା ହେଲା ଇଣ୍ଡିଆର ପ୍ରଥମ ବ୍ୟାରିୟର ଫ୍ରି ଟୋଲ୍ ପେମେଣ୍ଟ ସିଷ୍ଟମକୁ ଇନେବୁଲ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, The barrier free toll payment system is being implemented at which toll plaza? କେଉଁ ଟୋଲ୍ ପ୍ଲାଜାରେ ଏଇଟା ଲାଗୁ କରାଯାଇଛି, ଯେଉଁ ବ୍ୟାରିୟର ଫ୍ରି ଟୋଲ୍ ପେମେଣ୍ଟଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ ହେଇଯିବ, ଚୌରାସିଆ ଟୋଲ୍ ପ୍ଲାଜା, ଯେଉଁଟାକି ଗୁଜୁରାଟରେ ଅଛି, NH 48ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, From which date will the National Payment Corporation of India, ବା ଯାହାକୁ ଆମେ କହୁଛେ NPCI, halt UPI P2P collect request? ହେଲା, NPCI କେବେଠାରୁ UPI P2P collect ରିକ୍ୱେଷ୍ଟକୁ ବନ୍ଦ କରିବ? ହେଲା, ତ କରେକ୍ଟ ଆନ୍ସର୍ କେଉଁଟା ଅଛି ନା କରେକ୍ଟ ଆନ୍ସର୍ ହେଉଛି ଅକ୍ଟୋବର 1, 2025ରୁ ବନ୍ଦ କରିବ। ଓକେ, ବା ତାକୁ କ୍ୟାନସଲ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏ ଯେଉଁ, What is the maximum amount a UPI user can collect per transaction using the UPI collect feature? UPI collect ଫିଚର୍କୁ ବ୍ୟବହାର କରିକି, ହେଲା, ଗୋଟେ UPI user କେତେ ଟଙ୍କା ଗୋଟେ ମାନେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ରେ କଲେକ୍ଟ କରିପାରିବ, ମ୍ୟାକ୍ସିମମ୍ ଆମାଉଣ୍ଟ କେତେ? ତ କରେକ୍ଟ ଆନ୍ସର୍ ହେଉଛି 2000 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, What is the daily cap on successful P2P credit transaction on UPI? ୟୁପିଆଇରେ P2P daily transaction କେତେ କରାଯାଇପାରିବ? P2P ମାନେ ହେଉଛି ପିଅର ଟୁ ପିଅର। ହେଲା, କ'ଣ ନା ପିଅର ଟୁ ପିଅର, ଏଟାକୁ ମନେ ରଖିନେବେ। ତ କରେକ୍ଟ ଆନ୍ସର୍ ହେଉଛି 50 ଟଙ୍କା। କେତେ? 50। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What is the full form of NPCI? ଏନ୍ପିସିଆଇର full form କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର National Payments Corporation of India. Which bank has introduced a 4 lakh Collateral free loan scheme for Agniveer? ଅଗ୍ନିବୀରମାନଙ୍କ ପାଇଁ 4 ଲକ୍ଷ ଟଙ୍କାର କୋଲାଟେରାଲ ଫ୍ରି ଲୋନ୍ ସ୍କିମ୍ କେଉଁ ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI। Okay, next question ହେଲା ଆମର, the loan scheme for Agniveers was introduced to mark which occasion? କେଉଁ ଓକେଜନ୍ରେ ଏଇଟାକୁ ଲଞ୍ଚ କରାଯାଇଥିଲା ଏଇ ସ୍କିମ୍ଟା SBI ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଇଣ୍ଡିଆର 79th independence day ଅବସରରେ ଏଇଟାକୁ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the interest rate offered by SBI on personal loans for all defense personnel until September 30, 2025? ମାନେ ଇଣ୍ଟରେଷ୍ଟ ରେଟ୍ SBI ଦ୍ୱାରା କେତେ ଅଫର୍ କରାଯାଇଛି ପର୍ସନାଲ ଲୋନ୍ରେ, ହେଲା, କାହାମାନଙ୍କୁ ନା ଡିଫେନ୍ସ ପର୍ସନାଲ ମାନଙ୍କ ପାଇଁ ଅନ୍ଟିଲ୍ ସେପ୍ଟେମ୍ବର 30, 2025 ଯାଏ? ତ କରେକ୍ଟ ଆନ୍ସର୍ ହେଉଛି 10.50%। ଓକେ, ନେକ୍ସଟ ହେଲା ଆମର, who is the current chairman of SBI? ଏସ୍ବିଆଇର current chairman କିଏ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଚାଲ୍ଲା ଶ୍ରୀନିବାସଲୁ ସେଟ୍ଟି ବା ଯାହାଙ୍କୁ ଆମେ CS Shetty ବୋଲି ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is India's solar photovoltaic module manufacturing capacity under the Approved List of Models and Manufacturers ବା ALMM? ହେଲା, ALMM ଅଣ୍ଡରରେ ଇଣ୍ଡିଆର solar photovoltaic module manufacturing capacity କେତେ? ତ କରେକ୍ଟ ଆନ୍ସର୍ ହେଉଛି 100 gigawatt, 100 gigawatt. Okay, India's target for non fossil capacity by 2030, ମାନେ ଇଣ୍ଡିଆର ଯେଉଁ ଟାର୍ଗେଟଟା ରହିଛି ନନ୍ ଫସିଲ୍ କାପାସିଟି 2030 ଯାଏଁ କେତେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି 500 ଗିଗାୱାଟ୍ ପର୍ଯ୍ୟନ୍ତ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, National Highway Authority of India ବା NHAI launch the FASTag annual pass on which date? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 15, 2025 ତାରିଖ 2025ରେ NHAI ହେଲା ଫାସ୍ଟ୍ୟାଗ୍ ଆନୁଆଲ୍ ପାସ୍କୁ ଲଞ୍ଚ କରିଛି। ହେଲା, ଏଇ ଯେଉଁ ଫାସ୍ଟ୍ୟାଗ୍ ଆନୁଆଲ୍ ପାସ୍ର କଷ୍ଟ କେତେ ଟଙ୍କା? ତ କରେକ୍ଟ ଆନ୍ସର୍ ହେଉଛି 3000 ଟଙ୍କା। କେତେ? 3000 ଟଙ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the FASTag annual pass is valid for how many toll crossing? ଗୋଟିଏ ବର୍ଷରେ କେତୋଟି ଟୋଲ୍ କ୍ରସିଂ ପାଇଁ ଏଇଟା ଭ୍ୟାଲିଡ୍ ରହିବ? ତ କରେକ୍ଟ ଆନ୍ସର୍ ହେଉଛି 200ଟା ଟୋଲ୍ ପାଇଁ ହେଲା ଫାସ୍ଟ୍ୟାଗ୍ ଆନୁଆଲ୍ ପାସ୍ଟି। ନେକ୍ସଟ ହେଲା, ନଶା ମୁକ୍ତ ଭାରତ ଅଭିଯାନ completed 5 years on which date? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 15, 2025ରେ ନଶାମୁକ୍ତ ଭାରତ 5 ବର୍ଷ ତା'ର କମ୍ପ୍ଲିଟ୍ କରିଛି, ହେଲା, ବା ତା'ର ପୁରା ହୋଇଛି। ତ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡର, କେଉଁ ମନ୍ତ୍ରଣାଳୟ ଅଣ୍ଡରରେ ଆସୁଛି ଏଇ ନଶାମୁକ୍ତ ଭାରତ ଅଭିଯାନଟା? ତ ଏଇଟା ଆସୁଛି ଆମର Ministry of Social Justice and Empowerment ଅଣ୍ଡରରେ ଆସୁଛି। ନେକ୍ସଟ ହେଲା, the fourth Asian Surfing Championship ବା ଯାହାକୁ ଆମେ କହୁଛେ ASC 2025ଟା କେଉଁଠାରେ, କେଉଁ ସିଟିରେ ହୋଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ସିଟିରେ ହୋଇଥିଲା? ତ ଏଇଟା ହେଉଥିଲା କେଉଁ ସିଟିରେ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଆମର ମହାବଲିପୁରମ୍, ତାମିଲନାଡ଼ୁରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which country won the gold medal in the open men category at the fourth Asian Surfing Championship? ତ କରେକ୍ଟ ଆନ୍ସର୍ କ'ଣ ହେବ ନା, କରେକ୍ଟ ଆନ୍ସର୍ ହେଉଛି କିଏ ଜିତିଥିଲା ନା ଏଇଟା ଜିତିଥିଲା ସାଉଥ କୋରିଆ। କିଏ ଜିତିଥିଲା? ସାଉଥ କୋରିଆ। ଆଉ ସାଉଥ କୋରିଆର କିଏ ଜିତିଥିଲେ ନା କାନୋଆ, ହେଲା, କିଏ? କନୋଆ ହାଜିଆ, କନୋଆ ହିଜାଏ, ହେଲା, ଇଏ ଗୋଲ୍ଡ ଜିତିଥିଲେ। ହେଲା, ତାପରେ ଇଣ୍ଡୋନେସିଆ, ହେଲା, ଇଣ୍ଡୋନେସିଆର ପାଜର ଆରିଆନା, କିଏ, ତାଙ୍କ ନାଁ କ'ଣ? ପାଜର ଆରିଆନା। ଇଏ କ'ଣ ଜିତିଥିଲେ? ସିଲଭର ଜିତିଥିଲେ। ଆଉ ଆମ ଭାରତର ରମେଶ ବୁଧିହାଲ, କ'ଣ, ଆମ ଇଣ୍ଡିଆର ରମେଶ, ହେଲା, ବୁଧିଆଲ ବ୍ରୋଞ୍ଜ ଜିତିଥିଲେ। କ'ଣ ଜିତିଥିଲେ? ବ୍ରୋଞ୍ଜ ଜିତିଥିଲେ। ଓକେ, ଟପ୍ ଥ୍ରୀ ର୍ୟାଙ୍କରେ କେଉଁ କେଉଁ କଣ୍ଟ୍ରି ଥିଲେ ଏଇଥିରେ? ତ ଫର୍ଷ୍ଟ କଣ୍ଟ୍ରି ହେଉଛି ଇଣ୍ଡୋନେସିଆ, ହେଲା, ତାପରେ ସେକେଣ୍ଡରେ ଆସିବ ସାଉଥ କୋରିଆ ଏବଂ ଥାର୍ଡ଼ରେ ଆସିବ ଇଣ୍ଡିଆ। ଓକେ, ଏଇଟାକୁ ମନେ ରଖିନେବେ। କେଉଁଥିରେ ଆସୁଛନ୍ତି ମାନେ fourth Asian Surfing Championship. Okay, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which film won the best film award at the Indian Film Festival Melbourne 2025? ହେଲା, ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ମେଲବୋର୍ନ 2025ରେ କେଉଁ ଫିଲ୍ମଟି ବେଷ୍ଟ ଫିଲ୍ମ ଆୱାର୍ଡ଼ ଜିତିଛି? ତ କରେକ୍ଟ ଆନ୍ସର୍ କେଉଁ ଫିଲ୍ମ ନା ହୋମ୍ ବାଉଣ୍ଡ। କେଉଁ ଫିଲ୍ମ ଜିତିଛି? ହୋମ୍ ବାଉଣ୍ଡ ହେଲା। Who won the Excellence in Cinema Award at the IFMM? ମାନେ ଏଇ ଯେଉଁ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବୋର୍ଣ୍ଣରେ ହେଲା, ଏକ୍ସେଲେନ୍ସ ଇନ୍ ସିନେମା ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମିର ଖାନ ଜିତିଛି। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଆଉ କିଛିଟା ପଏଣ୍ଟ ମୁଁ କହିଦେଉଛି ଏଇ ବିଷୟରେ। ଦେଖନ୍ତୁ, ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବୋର୍ନ ବିଷୟରେ ହେଲା, ବେଷ୍ଟ ଫିଲ୍ମ ହୋମ୍ ବାଉଣ୍ଡ ପାଇଛି। ତାପରେ ବେଷ୍ଟ ଡିରେକ୍ଟର କିଏ ପାଇଛନ୍ତି ନା ନୀରଜ ଘାୱାନ ହେଲା, ହୋମ୍ ବାଉଣ୍ଡ ପାଇଁ ପାଇଛି। ବେଷ୍ଟ ଇଣ୍ଡି ଫିଲ୍ମ ହିସାବରେ କିଏ ପାଇଛି ନା ଅଙ୍ଗାମାଲ। କିଏ ପାଇଛି ନା ଅଙ୍ଗାମାଲ ହେଲା। ତାପରେ ବେଷ୍ଟ ଆକ୍ଟର ମେଲ୍ କିଏ ପାଇଛି? ଅଭିଷେକ ବଚ୍ଚନ, I want to talk ପାଇଁ। ତାପରେ ବେଷ୍ଟ ଆକ୍ଟର ଫିମେଲ୍ ପାଇଛି ଗୀତା କୈଲାସମ, ଅଙ୍ଗାମାଲ ପାଇଁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the SLINEX 25 naval exercise was held between India and which other country? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ସ୍ଲାଇନେକ୍ସ 25 ହୋଇଥିଲା ହେଲା। ଏଟାକୁ ମନେ ରଖିନେବେ। ଆଉ ଏଇଟା ହେଉଛି 12 ଏଡିସନ୍। କେତେ ଏଡିସନ୍ ନା 12 ଏଡିସନ୍ ଥିଲା ଏଇଟା। ଇଣ୍ଡିଆ ଆଉ ଶ୍ରୀଲଙ୍କା ବିଷୟରେ ମାନେ ମଧ୍ୟରେ ହୋଇଛି। ତ ଏଇ which two Indian naval ship participated in the SLINEX 25 exercise? ମାନେ ସ୍ଲାଇନେକ୍ସ 25 ଏକ୍ସରସାଇଜରେ କେଉଁ ଦୁଇଟା ନାଭାଲ ସିପ୍ ମାନେ କ'ଣ କରିଥିଲା, ପାର୍ଟିସିପେଟ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? INS Rana ହେଲା। INS Rana ଏବଂ INS Jyoti participate କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଆଉ ଏଇଟା କେଉଁଠାରେ ହୋଇଥିଲା? ଏଇ ଯେଉଁ ସ୍ଲାଇନେକ୍ସ 25 ଆମର ଯେଉଁ ଏକ୍ସରସାଇଜଟା, ଏଇଟା ଶ୍ରୀଲଙ୍କାର କୋଲମ୍ବୋ ଠାରେ ହୋଇଥିଲା। କେଉଁଠାରେ? କୋଲମ୍ବୋ ଠାରେ ହୋଇଥିଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the government is set to establish two new defence industrial corridors in which state? ତ କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ର ଏବଂ ଆସାମ ଠାରେ ହେଲା। ଗଭର୍ଣ୍ଣମେଣ୍ଟ ବା ଭାରତ ସରକାର ହେଲା ଦୁଇଟା new defence industrial corridor launch କରିବେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which city is set to host the conference titled Waterways to Wonder: Unlocking Cruise Tourism? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇ। ଏଟାକୁ ହୋଷ୍ଟ କରିବ। କେଉଁଟାକୁ ନା Waterways to Wonder: Unlocking Cruise Tourism. Okay, ଏଟାକୁ କିଏ ହୋଷ୍ଟ କରିବ? ମୁମ୍ବାଇ ହୋଷ୍ଟ କରିବ। ଓକେ, ଆଉ ଏଟାକୁ ମାନେ କାହା ଦ୍ୱାରା ଏଇଟା ଅର୍ଗାନାଇଜ୍ କିଏ କରିବ ନା ମୁମ୍ବାଇ ହେଲା, ମୁମ୍ବାଇ ପୋର୍ଟ ଟ୍ରଷ୍ଟ ଏଟାକୁ ଅର୍ଗାନାଇଜ୍ କରିବ। ଓକେ, କାହା ସହିତ ମିଶିକି ନା Inland Waterways Authority of India ସହିତ ମିଶିକି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, The Rise of the Hitman: The Rohit Sharma Story ଏଇ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଆର୍ କୌଶିକ। କିଏ ଲେଖିଛନ୍ତି ଏଇଟା? ଆର୍ କୌଶିକ ଲେଖିଛନ୍ତି ଏଇ ପୁସ୍ତକକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, World Photography Day celebrated on which day? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 19 ତାରିଖରେ ହେଲା ୱାର୍ଲଡ ଫଟୋଗ୍ରାଫି ଡେ ସେଲିବ୍ରେଟ୍ କରାଯାଏ। ଓକେ, ଆଉ ଏଥରର ଥିମ୍ କ'ଣ? ମାଇ ଫେଭରେଟ୍ ହେଲା, ମାଇ ଫେଭରାଇଟ୍ ହେଲା ଫଟୋ। କ'ଣ? ମାଇ ଫେଭରାଇଟ୍ ଫଟୋ। ଓକେ, ତ ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା। ଆଶା କରୁଛି ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.